ଯାଉଛୁ ଜାଲିରେ ଆମ୍ବ ପାରିବାକୁ। ମା, ଦେଖନ୍ତୁ କେତେ ସପୁରୀ ପଣସ ହେଇଛି। ନିଆ ହବ ଏଥର। ସେଇଟା ଏଇଟା ବି ଘରକୁ ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ୟୁଟ୍ୟୁବ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ନୂଆ ବ୍ଲଗ୍ଟିକୁ। ଏବେ ଆମେ ବର୍ତ୍ତମାନ ବାହାରି ପଡ଼ିଲେଣି, ମୁଁ ଯାଉଛି। ଆମେ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ। କୁଆଡ଼େ ଆସିଛୁ ବୁଲି? ଟାଉଲ ପକେଇକି କ'ଣ ବୁଲୁଛି ଗାଡ଼ି? ଆମେ ଦେଖନ୍ତୁ କୁଆଡ଼େ ଆସିଛୁ କ'ଣ ନେବା ପାଇଁ। ଚାଲନ୍ତୁ ଦେଖିବା। ପଙ୍ଖା ନେବୁ ନା କୁଲର୍ ନେବୁ ନା କ'ଣ ନେବୁ, ଚାଲନ୍ତୁ ଦେଖିବା। ଦେଖୁଛନ୍ତି କ'ଣ ହେବ ବୋଲି ପଚାରୁଛନ୍ତି କେତେ କ'ଣ ରେଟ୍।
ଏଇଟା
ଏଇଟା ନେବା,
ଏଇଟା କେତେ? ଏଇଥିରୁ ନେଇଛନ୍ତି ଯୋଉ 1500 ଲେଖେ, 1400 ଲେଖେ।
ଏଇଟା ନେବା, ଏଇଟା ଏବେ ନେବୁ ଆମେ।
ଚେକ୍ କରିଦିଅ ଟିକେ। ନାଇଁ ମ, ଆଉ ଏବେ ନେଇଛନ୍ତି ଆମ ଦଦା ନେଇଛନ୍ତି, ବଡ଼ ବାପା ନେଇଛନ୍ତି, ଏଇଥିପାଇଁ ଆମେ ଆସିଥିଲୁ ନେବା ପାଇଁ।
ଦେଖନ୍ତୁ ଭଣଜା ତାର ସବୁ ଏଇଟା ନେବେ ବୋଲି।
ଆହୁରି ତମେ ଫେରେ
ଏଇଟା ଏବେ ଫାଇନାଲ ହେଲା ନେବା ପାଇଁ। ଲବୁ କୁଆଇଛୁ, ଇ କୁଆଇଛୁ, କୁଆଇଛୁ କୁଲର୍ ନେବା ପାଇଁ।
ଏଇଟା କେତେ କହିଲୁ? ଏଥିରେ ପାଣି ଫାଣି କିଛି ଦେବା ଦରକାର ନାହିଁ।
ଏଇଟା ଏବେ ଫାଇନାଲ ହେଲା, ଏଇଟା ନିଆହବ ଘରକୁ। ଏଇଟା ଏବେ ଚେକ୍ କରାହବ, ତାପରେ ନିଆହବ। ଭଲ ଚାଲୁଛି କି ନେଇ ଚାଲୁଛି ଦେଖାହବ ଚେକ୍ କରିକି, ତାପରେ ନେବୁ। ଦେଖିକି କେମିତି ହାୱା ହେଉଛି, ଭଲ ହାୱା ହେଉଛି। ଏଇଟା କ'ଣ ହେଲା ନେବାନି?
ରହରେ, ଏଇଟା ହେଇନି ଠିକ, ଏଇଟା ଭଲ ଲାଗୁନି, ଏଇଟା ବନ୍ଦ କରିଦିଅ, ଏତେ କଣ ଲଗେଇଛ?
ଏଇଟା କ'ଣ ହେଲା? ଠିକ୍ ହେଲାନି ନା? ଏଇଟା ବନ୍ଦ ହେଇଯାଉଛି କ'ଣ କି ଖରାପ ଅଛି। ଏଇଟା ଆଉ ଗୋଟେ ସେ ଆଣିକି ଆସିଲେଣି ଭାଇନା ସିଆଡ଼ୁ, ସେ ଆଉ ଗୋଟେ ଆଣିକି ଆସିଲେଣି, ସେଇଟା ଚେକ୍ ହବ, ପୁଣି ସେଇଟା ଯିବ।
ଏମିତି ହେଲେ
ହେଇଗଲା ପ୍ୟାକ୍, ଯିବା ଲାଡୁ, ଯିବା ହାରି ଏଥର। ନିଆ ହବ ଏଥର। ସେଇଟା ଏଇଟା ଏବେ ଘରକୁ ଯିବ। କୁଲର କିଣା ସରିଲା, ଏବେ ଘରକୁ ଯିବୁ। ଚାଲନ୍ତୁ ଏବେ ଘରକୁ ଯିବା।
ଚାଲ ଚାଲ ଚାଲ।
ସେ ବାପାଙ୍କର ସୋନୁଙ୍କର ସେଇ ଗାଡ଼ିରେ ଯିବେ, ସେ ନେଇକି କୁଲରଟା, ଆମେ ଏଇ ଗାଡ଼ିରେ ଯିବୁ। ସେ ଆଗରେ ଗଲେ ହେରି, ଏଇଟା ଆମେ ପଛରେ ଯାଉଛୁ। ଏଇଠି ଟିକେ ଏବେ ଲସି ପିଆ ହବ, ତାପରେ ଯାଇକି ଘରକୁ ଯିବୁ। ଚାଲନ୍ତୁ ଯିବା, ଲସି ପିଇବା। ଆ ଯାଉଛୁ ନା କେମିତି ଲସି ଆସିଗଲା। ଜେଲି ଖାଇବ? ଆଚ୍ଛା, ନା ମୁଁ ଜେଲି ଖାଇବି। ଚାଲ ପିଇବା ଲସି। ବାପା ଦେଖାଯାଉନାହାନ୍ତି, ଜଟି ପଡ଼ିଛନ୍ତି। ଜେଲି ଜେଲି ଚାମଚ ଆସିଲା, ଚାମଚ। ତୁ ନେବି ନା ଲାଡୁ? ନା ଜେଲି ଗୁରା କେମିତି କାମୁଡ଼ିକି କିଛି କରିକି ପକେଇଲାଣି ତଳେ,
ଏ ଅନା, କଳା
ଦେଖୁନ କେମିତି ପକେଇଲାଣି ପାଟିରୁ। ସେ ପିଆ ସରିଲା, ଚାଲନ୍ତୁ ଯିବା ଘରକୁ। ଅଙ୍ଗୁରୁ ପଣା ତିଆରି ଚାଲିଛି। କେତେ ଚିନି ଦେବି ମା?
ଏଇଟା ବନ୍ଦ କରିଦିଅ।
ବାପା ପକେଇବେ। ପଣା ହବ ବୋଲି କେତେ ଲୋକ ଲାଗିଛନ୍ତି ଦେଖନ୍ତୁ। ମା ଏବେ ବାପା ଆସିଲେ, ବାପା ଆଉ ଥିଲେ ବାକି। ଆଗେ ସବୁ ନଡ଼ିଆ କରିକି କଦଳୀ ଅଙ୍ଗୁରୁ ଆଉ କ'ଣ ପକେଇଲ? ନଡ଼ିଆ, କଦଳୀ, ଅଙ୍ଗୁରୁ, ସେଉ ପକା ହେଲା। ଏପଟେ ଇଏ କରିଲେ, ନଡ଼ିଆ କରିଲେ। ବାପା ଚକଟୁଛନ୍ତି ଚିନି କଦଳୀ, ଆହୁରି କଦଳୀ ମା ଆଇଲେ। ଆମ ବାରି କଦଳୀ, ଏଟା ବାରି କଦଳୀ ନା ମା? ବାରି କଦଳୀ।
କଳା ପଡ଼ିଗଲା।
ଏପଟେ କଦଳୀ ଚିନି ଚକଟା ହଉଛି।
ଖାଇଲେ ପିଇଲେ ହବ ନା ଖାଲି?
ଇ ଲୁସି ଖାଉଛି, କେ ଖାଇ ସେଉ ଖାଉଛି ବସିକି। ପଣା ହେଇଗଲା ଏବେ ରେଡି।
ଆଉ ପାଣି ପକେଇବା?
ନା ମୋଟା ହେଇଯାଇଛି,
ଏତେ ମୋଟା ପିଇ ହବନି, ର ର, ନା ହବନି।
ମୋଟା ହେଇଯାଇଛି, ଆଉ ଟିକେ ପାଣି ମିଶା ହବ।
ଆଉ ମିଠା।
ମିଠା ହେଇନି, କହୁଛନ୍ତି ମୋଟା ହେଇଗଲା, ମିଠା ବି ହେଇନି।
ଠିକ ଅଛି, ଟେଷ୍ଟି ହେଇଛି, ଭଲ ଲାଗୁଛି ନା? ଆଉ ଗୋଲମରିଚ ପାଇଥାନ୍ତା, ପଡ଼ିଥାନ୍ତା, ଗୋଲମରିଚଟା ଆଉ ଟିକେ ପଡ଼ିଥାନ୍ତା। ମୁଁ କହିଲି ହେଇଯିବ ବୋଲି। ଥାଉ ଥାଉ, ପକାନି, ଥାଉ, ଆଉ କାଇଁ ପକାଅ, ଥାଉ ଥାଉ ଥାଉ, ନାଇଁ ଥାଉ। ବାପା କହୁଛନ୍ତି ଲସିଟା ଭଲ ଲାଗିଲାନି, ଏରା ଭଲ ଲାଗୁଛି। କହୁଛନ୍ତି 50 ଟଙ୍କା ଦେଇକି କଣ ପାଇଁ ଲସି ପିଇବ। ବାବୁ, କୁଆ ଚାଲିଲ ମା ସାଙ୍ଗରେ ବୋଝ ଟୋକରି ନେଇକି? ଆମ୍ବ ଗୋଟେଇ ଚାଲ, ଦେଖି କୋଉଠି ଆମ୍ବ ପଡ଼ିଛି, ଗୋଟେଇ ଯିବା। ଆମ୍ବ ଗୋଟେଇ ସମସ୍ତେ ଚାଲିଲେ ଆମ୍ବ ପାରିବାକୁ। ଲବୁ, କୁଆଡ଼େ ଆଇଛୁ ଆମ୍ବ ପାରିବାକୁ? କୋଉଠି ଆମ୍ବ ହେଇଛି କି? ଦେଖନ୍ତୁ କେତେ ପଣସ ହେଇଛି। ପଣସ କାଇଁ ଲୋ? ତଳେ ବି ଯାହୁରି। ଦେଖନ୍ତୁ କେତେ ବଡ଼ ପଣସ ହେଇଛି। ପଣସ କିଏ ଖାଇବ ଲୋ? ଯୋଡ଼େ ହେଇଛି। ଆଉ ଉପର ଆଡ଼େ କେତେ ହେଇଛି ପଣସ? କୋଉଠି? ଉପରେ ପାଚିଛି।
ଉପରେ ପାଚିଥିଲେ ନେଇଥିଲୁ।
ସକାଳେ ନେଇଥିଲେ ତୋଳିକି, ପାଚିଛି ବୋଲି ସେ କହୁଛି ଉପରେ ପାଚିଛି।
ଉପରେ ପାଚିଲା, ଉପରେ ପାଚିଛି,
ସକାଳେ ତୋଳିକି ନେଇଯାଉଛ, ପାଚିଲା ବା କଞ୍ଚା ଗୁରା?
ପାଚିଲାଟା ଏଇଟା ସକାଳେ ନେଇଥିଲୁ ପାଚିଲାଟା।
ହେଁ, ପାଚିଲାଟା। ଏବେ ତମେ ଆଙ୍କୁଡ଼ି ଧରିକି କ'ଣ କରିବ? ଆମ୍ବ ପାରିବ? ହଁ, ମା ବି ପଳେଇ ଆସିନି ଆମ୍ବ କରିବାକୁ। ସେଠି ପକେଇଲେ ଆମ୍ବ ପାରିକି ପଇଲା। ଏଇ ଦେଖନ୍ତୁ ଆମ୍ବ, ଏ ମିଠା ଆମ୍ବ। ପାଚିଛି ନା କଞ୍ଚା ଗୁରା? କଞ୍ଚା ଗୁରା କାଇଁ ତୋଳୁଛ? ଗଛ ପାଚିଲେ ଖାଇବା।
ପାଚିଲେ ପକୋଡ଼ା ହେଇଯାଉଛି।
ପାଚିଲେ କହୁଛନ୍ତି ପକୋଡ଼ା ହେଇଯାଉଛି, ଏଇ ଯୋଗୁଁ ତୋଳିଦେଲେ ଘରେ ରଖିଦେଲେ ପାଚିବ।
ଲିସୁଣଟା ହଁ, ହେଇଠିକି ତ।
ଆମ ମା ଆସିଲେ ବୋଝ ଧରିକି ନେବେ ବୋଲି ଆମ୍ବ। ଏଥିରେ ମା ଆମ୍ବ ନେବ? ଆଣିଛ? ଏଇଟା କ'ଣ ପାଇଁ ଆଣିଛ? ଆମ୍ବ ନେବ ବୋଲି?
ହଁ,
ଯ କାଇ କାମୁଡ଼ି ଦେବେନି କେହି ନୁହଁ। ଗଛରେ କାଇ ଭରି ହେଇଛନ୍ତି। ପଇଲା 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 ପଇଲା, ଗଡ଼ି ଗଡ଼ି ଆଇଲା ମୋ ପାଖକୁ ଏକା। ବଡ଼ ଆମ୍ବ। ମା ଦେଖନ୍ତୁ କେତେ ସପୁରୀ ପଣସ ହେଇଛି। ଏଠି ଗୋଟେ, ଏଠି ଗୋଟେ, ଏଠି ତିନିଟା ହେଇଛି। ଏଇ ଗଛଟା ହବ ନାଗୁଛି, କଷି ବାହାରିବ ତିନି ଚାରିଟା। ମା ପୁଅ ମିଶିକି ଆମ୍ବ ଗୋଟେଇ ପକଉଛନ୍ତି। କେତେ ଆମ୍ବ ହେଲା?
ସବୁ ଯାକରେ ଉଠେଇବୁ। ଏଇ ଯୋଡ଼ିଏ ଯୋଡ଼ିଏ ଉଠଉଛି।
ମା କହୁଛନ୍ତି ଯୋଡ଼ିଏ ଯୋଡ଼ିଏ, ଆଉ କୋଉଠି ଥୋଇଛନ୍ତି ଲୁଚେଇକି।
ଏଇ ଘରେ ଚୁଲି ଘରେ ଥୋଇଛି, ଲୁଚେଇଲି କୋଉଠି? ବାପା ଗୋଟେଇକି ଆଣୁଛନ୍ତି।
ଲବୁ, ତୁ ଆମ୍ବ ଟୋକରି ଉଠା। ମାଠୁ ଧ ଆମ୍ବ ଧ। ନାଇଁ, ଟେକି ପାରିବୁନି। ଚାଲ, ଦେଖନ୍ତୁ ଏତକ ଆମ୍ବ ଆହୁରି କୁଆଡ଼େ ଘରେ ଥୋଇଛନ୍ତି। ଚାଲ ଦେଖିବା କେତେ ଆମ୍ବ ହେଲା। ଆମ୍ବ ଗୁରା କାଇଁ ତଳେ ଥୋଉଛ ଆଉ? ହଁ ହଁ, ବଡ଼ ଆମ୍ବ କିଏ ଖାଇବ ଲୋ? ତୁ ଖାଇବୁ? ଆଚ୍ଛା, ମା କୋଉଠି ଥୋଇଥିଲା, ହଉ ଆଣିଲେ।
କଦଳୀ ଯୋଉଟା ଥିଲା
କେତେ ଆମ୍ବ! ହଁ, ଟିକେ କଞ୍ଚା ଅଛି, ପାଚିବ ରଖିଲେ। ଫଟାଟା ସେଟା ଫାଟି ଯାଇଛି ତଳେ ପଡ଼ିକି।
ଆଉ ତାର ସେ ସରିଯିବ।
ଆଉ ଗୋଟେ ଆଉ ନା, ଏଇଟା କି?
ହଉ, ଭଲ ଅଛି।
କଦଳୀ ଥୋଇଥିଲେ ପାଚେଇବାକୁ,
ହଁ, ଭୁବଙ୍ଗା ଏଇଟା ତ
ଅଧା ଦର ପାଚିଲା ହେଇଛି। କଣ ଏଇଟାକୁ କାଢ଼ିଲେ କେଜାଣି?
ସେଇଟା ଦେଇଦି, ସେଇଟା ଦେଇ। ହଁ, ସେଇଟା
ଏଇଟାକୁ କଣ ପାଇଁ କାଢ଼ିଲ? ସେଟା ଆମ୍ବ ରହିବ।
ଏଇଟା ଆମ୍ବ ପଚା ହବ।
ଆଚ୍ଛା, ସେଟା ଆମ୍ବ ରହିବ ବୋଲି କଦଳୀ ପୁରା କଢ଼ା ହେଇଗଲା।
ଆଉ ସାନକୁ ଦେଲୁ।
ଆଉ ତାର ସେ ହବା ସରିଯିବ।
ତୁ ଖାଇବୁ ଆଉ ଗୋଟେ ନିଏ ନହେଲେ।
ଗୋଟେ ଅଖାଟେ ଆଣିବୁ, ଅଖାଟେ।
ଲବୁ, ନେ କଦଳୀ ଖାଇବୁ। ପାଚିଛି? ପାଚିନି? ପାଚିଯିବା ଏଠି। ଆଉ ହଳଦିଆ ଦୁଶୁନି ବୋଲି ଚୋପାଟା, ସେ ଯୋଉ ଖାଉନି ଲବୁ। ପାଚି ପାଚି ନେ, ନଉନୁ, ନବନି ସେ।
ଏଇଟା
ନେଲେ ନେଲେ ଆସି ଚୋପା ଗୁରା ବୋଲି ସେ କହୁଛି ପାଚିନି। ଭଲରେ ଦେଖୁନୁ।
କଣ ସବୁଆଡ଼େ ପଡ଼ିବ ନା କଣ? ଆଉ ବାଇଡିଂ କରିବାକୁ ପଡ଼ିବ ଆଉ କଣ।
ବୋଝ।
ଦେଖେଇଲା।